ଏମାନେ କାଟିକି ଫ୍ରିଜରେ ରଖିଦିଅନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କ ସାଙ୍ଗରେ କାହିଁକି ତମେ ସେ ଡାକିଲେ ତମେ ପଳଉଥିଲ ରାତିରେ? ରାତିରେ ଝିଅ ବୁଲିବେନି ମାନେ କ'ଣ ମୁଁ ଜାଣିପାରୁନି। ମମତା ବାନାର୍ଜୀ କିଏ ଏଭଳି ବା ମନ୍ତବ୍ୟ ଦେବା ପାଇଁ? ଯିଏ ରେପିଷ୍ଟ ପାଳିଥିବ ତା ମୁହଁରେ ଆଉ କୋଉ କଥା ଶୋଭା ପାଇବ? ସେ ମହିଳାଙ୍କ ନାରୀ ଜାତି ପାଇଁ ସମ୍ପୂର୍ଣ୍ଣ କଳଙ୍କ ଆଉ ଯୋଉଟା ରାକ୍ଷସ ହେଉଛି ମମତା ବାନାର୍ଜୀ। ସେଠି ପାଳିଛି କ'ଣ ନା ରୋହିଙ୍ଗିଆ ବାଂଲାଦେଶୀ। ତମେ କହୁଛ, ତାର ଆକ୍ସନ ରିଆକ୍ସନ ହେଉଛି ଏଇଆ ବୋଲି ଜାଣ। ବିଜେପି ସରକାର କ'ଣ ପାଇଁ ସେଠି ରାଷ୍ଟ୍ରପତି ଶାସନ ଲଗଉନି? ସେଟା ବିଜେପି ଆଉ ମମତା ବାନାର୍ଜୀ ଭିତରେ ବୋଧେ କିଛି ଡିଲ୍ ହେଇଛି। ସୁପ୍ରିମ କୋର୍ଟର ଆଇନକୁ ମାନୁନାହିଁ, ତା ମାନେ ସେ କ'ଣ ଚାହୁଁଛି? ନାଇଁ, ଓଡ଼ିଆ ଝିଅଟିକି ବଳାତ୍କାର କରିଛି କିଏ ଆପଣ ଜାଣିଛନ୍ତି କି? ଓଡ଼ିଆ ଝିଅଟିକି ଯିଏ ବଳାତ୍କାର କରିଛି, ଆଗେ ସେ ବ୍ୟକ୍ତିର ନାଁ ଜାଣନ୍ତୁ। ସେ ବ୍ୟକ୍ତି ଜଣେ ମୁସଲିମ ପୁଅଟିଏ। ପ୍ରଥମ କଥା, ସିଏ ତାକୁ ଫୋନ କରି ଡାକିଲା। ଡାକିଲା ପରେ ସିଏ ଯେତେବେଳେ ଯାଇ ପହଞ୍ଚୁଛି, ତାପରେ ଆଉ ତିନି ଜଣ ସେଠି ଅପେକ୍ଷା କରିଥିଲେ। ସେଠୁ ଚାରି ଜଣ ମିଶିକି ତାକୁ ବଳାତ୍କାର କଲେ। ଏଠି କଥା ପଡ଼ିଛି, ଯେଉଁ ବଳାତ୍କାର ଯେଉଁ ଝିଅଟି ଶିକାର ହେଲା, ଆମେ ସେ ଝିଅଟିକି ଆଗେ ତାଙ୍କ ପରିବାରରେ ତାଙ୍କ ପ୍ରତି ସମ୍ବେଦନା ଅଛି। ଆମ ଓଡ଼ିଆ ଝିଅଟି ବଳାତ୍କାର ଶିକାର ହେଇଛି, ଆମେ ସେଥିପାଇଁ ତ ଆମେ ବିରୋଧ କରୁଛୁ ମମତା ବାନାର୍ଜୀକୁ। କିନ୍ତୁ ଚାରିଆଡ଼େ ପ୍ରଚାର ପ୍ରସାର ହେଉଛି ଏମାନେ ଲଭ୍ ଜିହାଦ କରୁଛନ୍ତି ବୋଲି। ଏମାନେ କାଟିକି ବସ୍ତାରେ ପୂରେଇକି ଫୋପାଡ଼ି ଦେବା ଦିଅନ୍ତି, ଏମାନେ କାଟିକି ଫ୍ରିଜରେ ରଖିଦିଅନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କ ସାଙ୍ଗରେ କାହିଁକି ତମେ ସେ ଡାକିଲେ ତମେ ପଳଉଥିଲ ରାତିରେ? ମମତା ବାନାର୍ଜୀ ଯେଉଁ କଥା କହିଲେ ଯେ ରାତି 12ଟା ପରେ କାହିଁକି ଯାଉଥିଲା, ରାତି 12ଟା ପରେ ଯିବେନି। ଆମର ତ ଭୁବନେଶ୍ୱର ରାତି 12ଟା 1ରେ, 2ଟା 5ଟାରେ ସମସ୍ତେ ବୁଲୁଛନ୍ତି। ରାତିରେ ଝିଅ ବୁଲିବେନି ମାନେ କ'ଣ ମୁଁ ଜାଣିପାରୁନି। ମମତା ବାନାର୍ଜୀ କିଏ ଏଭଳି ବା ମନ୍ତବ୍ୟ ଦେବା ପାଇଁ? ସିଏ କ'ଣ କାହାକୁ ସୁରକ୍ଷା, ରୋହିଙ୍ଗିଆ ବାଂଲାଦେଶୀକି ସୁରକ୍ଷା ଦେବା ପାଇଁ ସେ ଏଭଳି ଯେଉଁ କଥା କହୁଛି ଯେ ଗୁଣ୍ଡା ପାଳିଛି, ରେପିଷ୍ଟ ପାଳିଛି, ସିଏ ସେଇ କଥା କହିବ। ଯିଏ ରେପିଷ୍ଟ ପାଳିଥିବ ତା ମୁହଁରେ ଆଉ କୋଉ କଥା ଶୋଭା ପାଇବ? ପୁରାଣ ଯୁଗରେ ଯେଉଁ ରାକ୍ଷସୀ ସବୁ ଥିଲେ, ସେ ମହିଳାଙ୍କ ଭିତରେ ରାକ୍ଷସୀ ଥିଲେ ନା। ପୁତନା, ହିଡ଼ିମ୍ବା, ଆଉ ହେଉଛି କ'ଣ ଏ ଯେଉଁ ସୁପର୍ଣ୍ଣରେଖା, ଇଏ ସବୁ କିଏ ଥିଲେ କି? ଇଏ ସବୁ ମହିଳାଙ୍କ ଭିତରେ ରାକ୍ଷସୁଣୀ ଥିଲେ। ସେ ମହିଳାଙ୍କ ନାରୀ ଜାତି ପାଇଁ ସମ୍ପୂର୍ଣ୍ଣ କଳଙ୍କ ଆଉ ଯୋଉଟା ରାକ୍ଷସୁଣୀ ହେଉଛି ମମତା ବାନାର୍ଜୀ।
ପୁନର୍ଜନ୍ମ ନା କଣ?
ହଁ, ତାର ପୁନର୍ଜନ୍ମ ହେଇଛି। ରାକ୍ଷସୁଣୀ ସେଠି ପାଳିଛି କ'ଣ ନା ରୋହିଙ୍ଗିଆ ବାଂଲାଦେଶୀ। ଆଳୁ ଚୋରିଠୁ ଆରମ୍ଭ କରି ଜୟଦେବ ମୋ ଆମର କଲିକତାର, ରସଗୋଲା ଆମର କଲିକତାର, ଆମ ଗୀତ ଗୋବିନ୍ଦ ଆମର କଲିକତାର, ଏଇ ଯୋଉ ଜଗନ୍ନାଥ ଆମର କଲିକତାର, ଇଏ ସବୁ କେବେଠୁ ଆମ ଓଡ଼ିଶା ବିରୋଧରେ ସେମାନେ ଲାଗିଛି। ମମତା ବାନାର୍ଜୀ ପଦେ ଟିକେ ଟିକେ ପାନରୁ ଚୂନ ଖସିଗଲେ, ଯିଏ ଆମକୁ ଆଳୁ ପାଇଁ ବ୍ଲାକମେଲିଂ କରେ ଯୋଉ ମହିଳା, ତା ପାଖରୁ ଆମେ କ'ଣ ଆଶା କରାଯାଇପାରିବ? କ'ଣ ଆଶା କରିବା? ଏଠି କଥା ପଡ଼ିଛି, ମମତା ବାନାର୍ଜୀ ଏଠି ଯୋଉ କଟକ ଇସ୍ୟୁରେ କହିଲା ବିଜେପି ଦଙ୍ଗା କରିଛି। ବିଜେପି ଯଦି ଦଙ୍ଗା କରିଛି, ତାହେଲେ ମୁର୍ଶିଦାବାଦରେ ଯୋଉ ହିନ୍ଦୁମାନଙ୍କୁ ହତ୍ୟା କରାହେଲା, ଜଗନ୍ନାଥଙ୍କ ମୂର୍ତ୍ତି ପୋଡ଼ି ଦିଆହେଲା, ସେଠି ଯୋଉ ଶହ ଶହ ହିନ୍ଦୁମାନଙ୍କୁ ହତ୍ୟା କରାହେଲା, ମମତା ବାନାର୍ଜୀ ହତ୍ୟା କରେଇଛି। ବାଂଲାଦେଶରେ ଯୋଉ ହତ୍ୟା ହେଲା, ଏ ଯୋଉ କ'ଣ ହିନ୍ଦୁମାନଙ୍କୁ ମାରିକି ଟଙ୍ଗେଇ ଦିଆହେଲା, ବାଂଲାଦେଶରେ ହିନ୍ଦୁମାନଙ୍କୁ ବାଂଲାଦେଶରୁ ଶେଖ ହସିନା ବିଦା ହେଲା, ବୋଧହୁଏ ମମତା ବାନାର୍ଜୀ ସେଠି କରିଛି। କାହିଁକିନା ମମତା ବାନାର୍ଜୀ କଲିକତାକୁ ବାଂଲାଦେଶରେ ମିଶେଇ ସିଏ ବୋଧେ ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛି। ତେଣୁ ଯଦି ତମେ କହୁଛ, ତାର ଆକ୍ସନ ରିଆକ୍ସନ ହେଉଛି ଏଇଆ ବୋଲି ଜାଣ।
ଏ ଭାଇ, କହିବାକୁ ଗଲେ ମମତା ବାନାର୍ଜୀ ନିଜର ଯୋଉ ପ୍ରୋଗ୍ରାମ ଅଛି, ରାତି 12ଟା ପରେ ସବୁ ପ୍ରୋଗ୍ରାମ ଗୁଡା କ୍ୟାନସଲ କରିଦଉଛନ୍ତି କି?
ଆରେ ଭାଇ, ରାଜନୀତିରେ ରାଜନୀତି କରିବାକୁ ଯାଇ ତମେ ଏପଟରେ ଦିଟା କଥା କହିଲେ ହବନି। ରାଜନୀତିରେ ଏଭଳି ମମତା ବାନାର୍ଜୀ ଭଳିଆ ମହିଳା, ମୁଁ ଭାବୁଛି ଥାର୍ଡ କ୍ଲାସ ମହିଳା ସାରା ଭାରତ ବର୍ଷରେ ନାହାନ୍ତି ଯିଏ ଏଭଳି କଥା କହିପାରେ। ଚିନ୍ତା କରନ୍ତୁ, ଜଣେ ମହିଳା ହେଇକି ଜଣେ ମହିଳାଙ୍କୁ ଯେଉଁଭଳି ସୁରକ୍ଷା ଦେବା କଥା, ଆମେ ତାଙ୍କ ପାଖରୁ କାହିଁକି ଆଶା କରିବା ମୋତେ କହୁନାହାନ୍ତି? ଆପଣଙ୍କ ପ୍ରଶ୍ନ ବି ବେକାର କଥା ମୋତେ ଲାଗୁଛି। କାହିଁକି ତା ପୂର୍ବରୁ ଆରଜି ମେଡିକାଲ କଲେଜରେ ମୌମିତା ଝିଅଟାକୁ ବଳାତ୍କାର କରି ହତ୍ୟା କରାହେଲା। ସେ ତାଙ୍କର ଟିଏମସିର ଗୁଣ୍ଡାମାନେ ଯାଇକି ସେ ଯେଉଁ ମେଡିକାଲ ହସ୍ପିଟାଲର ତା ଯେଉଁ ସିସିଟିଭି ଭାଙ୍ଗିଦେଲେ, ତାର ଯେଉଁ କ'ଣ ପୋଲିସକୁ ଲଗେଇକି ସବୁ ଏଭିଡେନ୍ସକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ମମତା ବାନାର୍ଜୀ ପା, ଅଲଗା କେହି ନୁହନ୍ତି। ବିଜେପି ସରକାର କ'ଣ ପାଇଁ ସେଠି ରାଷ୍ଟ୍ରପତି ଶାସନ ଲଗଉନି? ସେଟା ବିଜେପି ଆଉ ମମତା ବାନାର୍ଜୀ ଭିତରେ ବୋଧେ କିଛି ଡିଲ୍ ହେଇଛି। ଯୋଉ ମହିଳା ରାଜ୍ୟ ସମ୍ପୂର୍ଣ୍ଣ ଭାରତୀୟ ଆଇନକୁ ମାନୁନାହିଁ, କେନ୍ଦ୍ରର ଆଇନକୁ ମାନୁନାହିଁ, ସୁପ୍ରିମକୋର୍ଟର ଆଇନକୁ ମାନୁନାହିଁ, ତାମାନେ ସେ କ'ଣ ଚାହୁଁଛି? ବାଂଲାଦେଶ ସାଙ୍ଗରେ ବୋଧ ହୁଏ ସେ ମିଶିକି ରହିଛି ଯେ ବାଂଲାଦେଶ ଯୋଉ ତୁର୍କୀ ଯୋଉ ନକ୍ସା ଜାରି କରିଥିଲା ଯେ ଅଖଣ୍ଡ ବାଂଲା ନା ସମ୍ପୂର୍ଣ୍ଣ ବାଂଲା, ଯେ ବିହାର, କଲିକତା ଆଉ ଓଡ଼ିଶାକୁ ନେଇକି ଯୋଉ ବାଂଲା ଦେଶ ଗଠନ କରିବା ପାଇଁ, ବୋଧହୁଏ ମମତା ବାନାର୍ଜୀ ସେଇ ରାସ୍ତାରେ ଅଛି। ମମତା ବାନାର୍ଜୀ ବୋଧହୁଏ ବାଂଲାଦେଶ ଗଠନ କରିବା ପାଇଁ, ସମ୍ପୂର୍ଣ୍ଣ ବାଂଲା ତିଆରି କରିବା ପାଇଁ ଇଏ ଗୋଟେ ପ୍ଲାନ୍ ତିଆରି କରୁଛି। ସେଥିପାଇଁ ଯେତେବେଳେ ଗୋଟେ ମୁସଲିମ ଏଭଳି କାଣ୍ଡ କରୁଛି, ସେ ବାବଦରେ ତାଙ୍କୁ କେମିତି ନ୍ୟାୟ ମିଳିବ, ସେଠି ହିନ୍ଦୁ ହଉ ମୁସଲମାନ ହଉ, ଆମେ ସେ କଥା ବି କହୁନି, କିନ୍ତୁ ଆମେ ଜଣେଇ ଦେବାକୁ ଚାହିଁଲୁ ଯେ ସିଏ ଜଣେ ମୁସଲିମ ପିଲାଟି ବୋଲି ରେପ୍ କରିଛି। ଆଉ ଆମ ଝିଅଟି ସେଭଳିଆ ପିଲାଙ୍କ ସହିତ କାହିଁକି ବନ୍ଧୁତା କରୁଥିଲା, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆମ ଓଡ଼ିଶାର ଝିଅଟିକୁ ନ୍ୟାୟ ମିଳିବା ଦରକାର। ମମତା ବାନାର୍ଜୀର ଯେଉଁଭଳି ଏଭଳି ବେକାର ବକ୍ତବ୍ୟ, ସମ୍ବେଦନଶୀଳହୀନତା ବକ୍ତବ୍ୟ ଦଉଛି, ଇଏ ଯେଉଁ ବକ୍ତବ୍ୟକୁ ଆମେ ଗ୍ରହଣ କରୁନୁ, ପ୍ରତ୍ୟାଖ୍ୟାନ କରୁଛୁ। ମମତା ବାନାର୍ଜୀ, ଟିଏମସି ସରକାର ପାଖରେ ଆମେ ନ୍ୟାୟ ପାଇବା ନାହିଁ। କେନ୍ଦ୍ର ସରକାରଙ୍କୁ ଆମେ ଦାବି କରୁଛୁ, ଆମ ଓଡ଼ିଶାର ଯେଉଁ ଝିଅଟି ଯେଉଁ ରେପ୍ର ଶିକାର, ମାନେ ବଳାତ୍କାରର ଶିକାର ହେଇଛି, ଆମ ଓଡ଼ିଶାର ଝିଅକୁ, ଆମ ବାଲେଶ୍ୱର ଝିଅକୁ କେନ୍ଦ୍ର ସରକାର ନ୍ୟାୟ ଦିଅନ୍ତୁ। ଆମ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ। କଲିକତାରେ ଆମ ଝିଅ ବୋହୂ ସୁରକ୍ଷିତ ନୁହନ୍ତି ସେଠି। ତେଣୁକରି କଲିକତାରେ ଆମ ଝିଅଟିକୁ ସୁରକ୍ଷା, କଲିକତାରେ ଆମ ଓଡ଼ିଶାରେ ପାଠ ପଢ଼ୁଥିବା ଝିଅମାନଙ୍କୁ ସୁରକ୍ଷା ଦିଆଯାଉ। ଏହା ସହିତ ଯେଉଁ ଝିଅଟି ସହିତ ବଳାତ୍କାର ହେଇଛି, କେନ୍ଦ୍ର ସରକାର ହସ୍ତକ୍ଷେପ କରି ସେ ତାକୁ ଆମ ଓଡ଼ିଆ ଝିଅଟିକୁ ନ୍ୟାୟ ଦିଅନ୍ତୁ। କାହିଁକିନା ତାଙ୍କର ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ଯେଉଁ ସରକାର, କେନ୍ଦ୍ରର ସେଇ ସରକାର। ତେଣୁକରି ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ, କେନ୍ଦ୍ର ସରକାରଙ୍କୁ ଅନୁରୋଧ, ଉଭୟ। କଲିକତାରେ ମମତା ବାନାର୍ଜୀ ନ୍ୟାୟ ଦେଇପାରିବନି ସେ ଝିଅଟିକି, ତେଣୁ ଆପଣମାନେ ହିଁ ନ୍ୟାୟ ଦେବେ ବୋଲି ଆମଙ୍କର ଆଶା ବିଶ୍ୱାସ।